ପାଗଳି ଗଲା କୁଆଡେ? ଆରେ ଇଞ୍ଜେକ୍ସନ ନଉନ, ତା ପାଗଳାଟା ଭଲ ହେଇଯିବ।
ମୁଁ କଣ କରୁଥିଲି? ମୁଁ ତମ ସାଙ୍ଗରେ ଖୋଜୁଥିଲି ନା? ଏ ଗପ ଭଜା ରାଗ। ଆରେ ଘରଟାକୁ ଇଞ୍ଜେକ୍ସନ ଦେବା ଟାଇମ ହେଇଗଲାଣି। ଇଞ୍ଜେକ୍ସନ ଦବ ପରା, ଆସୁନୁ ଆ। ଦେଖୁଛ ମାରିକି ପିଟିକି ତମ ମୁଣ୍ଡ ଫଟେଇ ଦେବି।
ଆରେ ରକି, ଏ କାହିଁକି ପାଗଳି ଭଉଣୀଟାକୁ ଏମିତି ମାରଧର କରୁଛୁ ରେ? ପାଗଳିଟା କଣ କରୁଛି, କଣ କହୁଛି କିଛି ଜାଣିପାରୁନି। ତା ପ୍ରତି ତ ମନ ଭିତରେ ଟିକେ ଦୟା ଆସୁନି।
ଜେଜେ, ସିଏ ନା, ସିଏ ମତେ ମାରି ଦେଇଥାନ୍ତା। ମୁଁ ତାକୁ କାମୁଡି ଦେଇଥାନ୍ତି ଯେ ମୋ ମନ ମତେ ମନା କରୁଛି। ମୋ ମନ କହୁଛି ସିଏ କୁଆଡେ ମୋ ଭାଇ, ଭାଇକି କଣ କାମୁଡି ହବ? ତା ନହେଲେ ବଡ ଠାକୁର ରାଗି ଯିବେନି।
ଶୁଣୁଛୁ ରେ ରକି, ଶୁଣୁଛୁ? ଆରେ ପାଗଳି ହେଲେ ବି ତୋ ପ୍ରତି ତା ମନ ଭିତରେ ଦୟା ଅଛି ରେ। ତୁ ତା ପାଇଁ ଏମିତି ପଥର ପାଲଟି ଯାଉଛୁ କେମିତି?
ଜେଜେ, ତାକୁ କିଛି ବି କୁହନି, ସିଏ ଭଲରେ ରହୁ। ବହୁତ ବଡ ଲୋକ ହଉ ସିଏ।
ଏଇଲୋ, ଇଏ କାଇଁ ଏମିତି ଆଖିରୁ ଲୁହ ଗଡେଇ ପକଉଛି? କଣ ହେଇଥିଲା?
ଦେଖ।
କାଇଁ ଟପ ଟପ ଲୁହ ଗଳେଇ ପକଉଛି? କଣ ହେଇଥିଲା?
ଆରେ ତମ ଗୁଣବନ୍ତ ପୁଅ ତାକୁ ମାରିଲା।
କାହିଁକି ମାରିବିନି କହୁନୁ ବୋଉ?
କାହିଁକି?
ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ହେଲେ କ୍ରିଷ୍ଣା ପାଗଳାଟା ଭଲ ହେଇଯିବ।
ହଁ।
ଯେତେ ବୁଝେଇଲେ ବୁଝିଲାନି। ଏ ଘର ପଶି ସେ ଘର ବାହାରିଲା, ସେ ଘର ପଶି ଇଆଡେ ବାହାରିଲା। ଦେଖୁନୁ ମୋ ବେଡରୁମରେ ପଶି ପାଉଡର ସାରି ତା ମୁହଁକୁ ଟିକେ ଭଲ ଭାବରେ ଦେଖେ। ମୋ ରାଗ ଚିଡ଼ିଲା, ବଢେଇଲି ଆଉ କଣ।
ଇଲୋ ହେଇଲୋ, ଏଇଥିପାଇଁ ଠପ ଠପ ଲୁହ ନିଗାଡି ପକଉଛୁ? ଏ ଡବାଟା ଆଗ ପାଉଡର ଛାଡ଼ିଦେଲୁ ନା ଡବାଟା। ଏ ରକି, ତୁ ଏଇଟାକୁ ଆଉ ଘରେ ରଖି ଭଲ କରିପାରିବୁନି। ଏଇଟା ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଗୋଟେ କାମ କର, ଏଇଟାକୁ ନେଇକିରି କୋଉ ଗୋଟେ ପାଗଳ ଡାକ୍ତରଖାନାରେ ଛାଡ଼ିଦେ।
ଆରେ ରକି,
ମୁଁ କୁଆଡେ ଯିବିନି, ମୁଁ ଏଇଠି ମୋ ବୋଉ ପାଖରେ ରହିବି। କୁଆଡେ ଯିବିନି ମୁଁ।
କଣ ହେଲା?
ଏ କୃଷ୍ଣ, କଣ ହେଲା? ଆରେ କଣ ହେଲା କୃଷ୍ଣର? ଆରେ ସେମିତି ବାନ୍ତି କରୁଛୁ କାହିଁକି?
କାହିଁ ଏତେ ବଡ ପାଟି କରୁଛ? ଜେଜେ, ମିଠା ବାଟ ସେଲିବ୍ରେସନ କର। ଘରକୁ ପରା ନୂଆ ଅତିଥି ଆସୁଛି। ଏଥିରେ ତ ଖୁସି ହବା କଥା, ଏଥିରେ ବ୍ୟସ୍ତ ହବାର କଣ ଅଛି?
ଆରେ କି କଥା କହୁଛୁ ମା? ବ୍ୟସ୍ତ ହବୁନି? ତୋ ନିଜ ଭଉଣୀ ହେଇଥିଲେ ତୁ ବ୍ୟସ୍ତ ହେଇନଥାନ୍ତୁ?
ଜେଜେ, ତମେ ପୁରା ବୁଢା ହେଲଣି, ତମକୁ ଆହୁରି କଥା ବୁଝେଇବାକୁ ହବ? ଜେଜେମା ତ ପୁଣି ବାନ୍ତି କରିଥିବେ।
ମାନେ?
ମାନେ କ୍ରିଷ୍ଣା ମା ହବାକୁ ଯାଉଛି।
ହେ ଭଗବାନ, କଣ କରି ମରିବି ମୁଁ? କଣ କରି ମରିବି? ମାରିଦେବାକୁ ଇଚ୍ଛା ହଉଛି। ସାରିଦେଲା, ସବୁ ସାରିଦେଲା। ଏ ରକି, ଶିଖା କିଛି ଭୁଲ କହୁନାହିଁ ରେ। ସେଦିନ ଡାକ ବଙ୍ଗଳାରେ ଯୋଉ ନିଆଁ ଜଳିଥିଲା, ସେ ନିଆଁ ଏଯାଏ ନିଭିନି, ନିଭିବ ବି ନାହିଁ। ବଦନାମ କରିଦେଲା, ବର୍ବାଦ କରିଦେଲା, ସେଇ କୁଳାଙ୍ଗାର ଆମକୁ ବର୍ବାଦ କରିଦେଲା। କଣ କରିବା ଆମେ?
କଣ କରିବା ବୋଉ, ମୋ ମୁଣ୍ଡରେ ବି କିଛି ପଶୁନି।
ଆରେ ତମେ ମାନେ ଆଉ କେହି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଗାଁରୁ ତ ପୁରା ଏକ ଘରିଆ କରିଦେବେ। ନିଆଁ ପାଣି ଅନ୍ନ ପାଣି ତମ ଘରକୁ ସବୁ ବନ୍ଦ କରିଦେବେ।
ନାଇଁ, ସେମିତି କିଛି ହବନି।
ତାହେଲେ କଣ ହବ?
ସେମିତି କିଛି ହବନି। ଫୁଲଟା ଫୁଟିବା ଆଗରୁ ଗଛଟାକୁ ଉପାଡ଼ିକି ଫୋପାଡ଼ି ଦେବି ନା।
ମାନେ?
ଏଇ କଳଙ୍କିନୀ ଝିଅଟାକୁ ମାରିଦେବି, ମରିଯିବ ତିନି 5 ଦିନ।
ଏ, ବୋଉ, ଆରେ ଛାଡ଼, ଆରେ ମରିଯିବ।
ମରିଯାଅ, ମରିଯାଅ।
ଏ କଣ ପାଗଳି ହେଇଗଲୁ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ ଯଦି ମରିବି ସେ କାଇଁ ବଞ୍ଚିବ? ମାରିଦେବି ତାକୁ, ଏଇଠି ମାରିଦେବି। ଏଇ ଲୁଚୁଛୁ କଣ? ଦେଖିନି କେମିତି ଲୁଚୁଛି ସେ।
ଯିଏ ପାପ କରିଛି ସିଏ ମରିଗଲା, ପାପଟା ବି ମରିଯିବ। ତାକୁ ଏବେ ଏଇଠି ମାରିଦେବି।
ମୋ ନାତୁଣୀକି ତା ନହେଲେ ମୁଁ ଭୁଲିଯିବି ତୁମ ନାତି ଆଉ ସେ ମୋ ବୋଉ ବୋଲି। ଆରେ ଜୋର କରି କେହି ଜଣେ ତା ଉପରେ ପୁରୁଷ ପଡି ଆଉ ଅଧିକାର ସାବ୍ୟସ୍ତ କଲା, ସେଥିପାଇଁ ମୋ ନାତୁଣୀ କାହିଁକି ମରିବ? ତମର ଯଦି ଲାଜ ଲାଗୁଛି ତମେ ଯାଉନ, ସେ ଶୈତାନକୁ ଖୋଜି ବାହାର କରୁନ।
ଜେଜେ, ଆମ କଥାରେ ମୁଣ୍ଡ ନ ପୁରାଇ ଚୁପଚାପ ଘର ଭିତରୁ ଯାଅ। ଆରେ ଯାଅ ପରା କହୁଛି, ଠିଆ ହେଇକି ଆମକୁ
ଲୋ, ହେଇଲୋ, ଯାଅ ଏଇଠୁ। ଏ ଯାଅ।
ରକି, ତୁ ମତେ ମାରିଲୁ? ଆରେ ବାହାର ବାହାର।
କେବେ ତୁମ ନାତୁଣୀ ଦେହରେ କେମିତି ହାତ ଦବ?
ଇଲୋ ହେଇଲୋ, ଏ ବୁଢା କଣ ମୋ ପୁଅ ସାଙ୍ଗରେ ବଳ କଷିବାକୁ ବସିଲାଣି? ଶିଖା, ହଁ କରି ଅନେଇ ଦେଖୁଥା।
ହଉ, ଆଉ କଣ କରିବି?
ଘର ଭିତରକୁ ଦୌଡ଼ିକି ଯା, ଘର ଭିତରୁ ଦି ଖଣ୍ଡ ଦଉଡ଼ି ଧରିକି ଆ, ଯା ଦୌଡ଼ିକିରି। ଏ ରକି, ଧର ସେ ବୁଢାକୁ, ସେ ବୁଢାକୁ ଧର, ପାଗଳଟାକୁ ମାରିଦବ।
ହଉ ହଉ,
ଚିନି ପାଞ୍ଜେରି ଯୁଗ ଛାଡ଼ିଦେଲା, ମାରି ପକେଇଲା ଲୋ। ବାଡେଇଦେଲା। ମୁଁ କଣ ଭାବୁଛି ବୁଢାଟାର ବଳ ନାହିଁ, ଏ ବୟସରେ ପାହାଡ ମୁଣ୍ଡିଆ ପକେଇଯିବ ରେ। ଇଲୋ ହେଇଲୋ, ମୋ ପୁଅର କଣ?
ବୋଉ, ରକ୍ତ ବାହାରିବ।
ନିଅ ରକି, ଦଉଡ଼ିରେ ବୁଢାକୁ ବାନ୍ଧି ଦିଅ। ଇଏ ପାଗଳି ବେଗରେ ଦଉଡ଼ି ଭିଡ଼ିଆକୁ ମାରିଦବା, ଆଉ ଫ୍ୟାନରେ ଝୁଲେଇ ଦେଇ କହିବା ଯେ ବୁଢା ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଛି।
ଇଲୋ ହେଇଲୋ, ରକି ଜଲ୍ଦି ଯା।
କୃଷ୍ଣ!
ଜଗା, ଜଗା ରେ ଜଗା, ତୁ ଆସିଛୁ ରେ, ଆସିଛୁ ଜଗା, ତୁ ଠିକ ସମୟରେ ଆସି ପହଞ୍ଚିଛୁ ରେ। ତା ନହେଲେ ବହୁତ ବଡ ଅଘଟଣ ଘଟି ଯାଇଥାନ୍ତା।
ତମ ହାତ କିଏ ବାନ୍ଧିଲା? ତମ ହାତ କିଏ ବାନ୍ଧିଲା?
ରକି, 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 ଆରେ ମାନେ ଏମାନେ ଏଇ ଝିଅଟାକୁ ମାରିଦେବାକୁ ଚାହୁଁଥିଲେ, ମୁଁ ପ୍ରତିବାଦ କଲି ବୋଲି ଏମାନେ ମୋ ହାତ ବାନ୍ଧି ମତେ ଏଠି ପକେଇକି ରକି ମାଡ଼ ମାରୁଛି ରେ। ଏ ରକି,
ଏ ରକି, ପିଲାବେଳେ ଆମେ ଦି ଭାଇ ତତେ ଶାସନ କଲୁ ବୋଲି ତୁ ଅମଣିଷ ହେଇଯାଇଛୁ। ଆଜି ତତେ ମାରି ମାରି ମୋ ବାଟକୁ ଆଣିବି।
ଏ ମାରି ପକେଇଲା। ଇଲୋ ହେଇଲୋ, ମାରି ପକେଇଲା। ଏ ଝାଡ଼ା ବାନ୍ତିଆ ଡାଙ୍ଗା। ଏ ହେ ହେ, ଡାଙ୍ଗୁରିଆ ମାରି ମୋ ପୁଅକୁ, ତୋ କଲିଜା ଟାଣି ଆଣିବି ରେ ଝାଡ଼ା ବାନ୍ତିଆ।
ଭୁଲ ହେଇଯିବ, ଭୁଲ ହେଇଯିବ। ଏଇ, ତୁ ମତେ ଜନ୍ମ ନଥିଲୁ କଣ ହେଲା? ମୁଁ ପୁରା ତତେ ବୋଉ ବୋଲି ଡାକୁଛି, ସେଇଥିପାଇଁ ମୋ ହାତଟା ଅଟକିଗଲା। ତା ନହେଇଥିଲେ ତୁ ବି ସେଥିରୁ ବାଦ ପଡିନଥାନ୍ତୁ।
ଏଇ ଜାଣିଛୁ ନା, ସିଏ ମତେ ମାରି ଦେଇଥାନ୍ତା, ମାରି ଦେଇଥାନ୍ତା ମତେ।
କୃଷ୍ଣ, ସେମାନେ ତତେ କାହିଁକି ମାରୁଥିଲେ ଲୋ? କାହିଁକି ମାରୁଥିଲେ?
ଇଲୋ ହେଇଲୋ, ଇଲୋ କହିଦଉନୁ ଲୋ କଳଙ୍କିନୀ, କହିଦେ ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ ରଖି ମା ହେବାକୁ ଯାଉଛୁ ବୋଲି କହିଦଉନୁ।
ଏ ଶୁଣ, କୃଷ୍ଣ ଗର୍ଭରେ ତୋ ରକ୍ତ। ଯଦି ଆସିଛୁ ସାଙ୍ଗରେ ନେଇକି ଯା। ଆଉ ଭଲରେ ଭଲରେ କହୁଛି, ଯା ଏଠୁ ନେଇକି।
ଆରେ ସିଏ ତ ଯିବ, ହେଲେ ତା ଆଗରୁ ଏ ମହାପୁରୁଷଙ୍କର ହିସାବ ହବା ଦରକାର।
ଇଲୋ ହେଇଲୋ, ଏ ମହାପୁରୁଷ ବୋଲି କାହାକୁ କହୁଛୁ? ଏଇଟା କହ, ଯିଏ ସାବତ ଭଉଣୀ ବୋଲି ତା ସହିତ ପାପ ସମ୍ପର୍କ କରି ତାକୁ ଗର୍ଭବତୀ କରେଇ ଦେଇଛି, ଏଇଟା ମହାପୁରୁଷ ନାଇଁ ଲୋ, ଏଇଟା ହଉଛି ଗୋଟେ ମହାପାପୀ।
ଓ ମିଷ୍ଟର, ଯୋଉଦିନ ଆମେ ବାପ ଝିଅ ତମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲୁ, କଣ କହିଥିଲ ସେଦିନ? ଆଁ? ମୁଁ ଗୋଟେ କାର୍ଟୁନ, କିନ୍ତୁ ମନେ ରଖ, ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ଆରେ ମତେ ତ ଲାଗୁଛି ସମୟ ପାଇଲେ ତମେ ମତେ ବି ଏନ୍ଜୟ କରିଦେବ। ତମର ଏତେ ସାହସ, ମୋ ଘରେ ପଶି ମୋ ସ୍ୱାମୀକୁ ମାଡ଼ ମାରିଲ। ଏବେ ଦେଖ ଏ ଶିଖା ତମର କଣ କରୁଛି, ଦେଖ ଏବେ।
ଇଲୋ ହେଇଲୋ, ରକି, ଇଏ କଣ?
ବାସ୍, ଏତେ ପ୍ରମାଣ ଯଥେଷ୍ଟ। ୟା ପରେ ମୁଁ ଥାନାରେ ଯାଇ କହିବି ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
କହି ଜେଲ ପଠେଇବ। ଆରେ ସେ କିଛି ଭୁଲ କରିନି।
ଆରେ ମିଛଟାରେ ମତେ ବଦନାମ କରନି। ମୁଁ ଯଦି ଜେଲକୁ ଚାଲିଯିବି ତାହେଲେ ପ୍ରକୃତ ଅପରାଧୀ ଧରା ପଡିବନି, ସତଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ଏ ଶିଖା, ତମେ କହୁଛ ନା ମୁଁ ତମ ସ୍ୱାମୀକୁ ମାଡ଼ ମାରି ଭୁଲ କରିଛି?
ବହୁତ ବଡ ଭୁଲ।
ଠିକ ଅଛି, ମୁଁ ତାକୁ ସେଥିପାଇଁ କ୍ଷମା ମାଗୁଛି। ଏ ରକି, ମତେ କ୍ଷମା କରିଦେ, ମତେ।
ଆରେ ତମେ ଏମିତି କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ କଣ ଦରଜ କମିଯିବ?
ତାହେଲେ ମତେ କଣ କରିବାକୁ ହବ କୁହ?
ଛେପ ପକେଇ ମାଟିରେ ନାକ ଘଷିବ, ଜିଭରେ ମାଟି ଚାଟିବ, ମୋ ସ୍ୱାମୀଙ୍କ ଗୋଡ଼ ତଳେ ପଡିବ ଆଉ ତାଙ୍କଠୁ ମାଡ଼ ଖାଇବ।
ଇଲୋ ହେ ଇଲୋ, ଏ ଶିଖା, ଆ କି ନିଆଁ କଲୁ ବା? ହଁ, ନିଆଁ ଭଳିଆ ନିଆଁଟା କଲୁ ନା, ମୋ ଦିଲ୍ଲୀଟା ପୁରା ଖୁସି ହେଇଗଲା। ବୁଝିଲୁ ଶିଖା, ବକର ବକର ହେଇକି ତ ପାଟିଟା କଣ ହେଇଯିବଣି। ହେଲେ କଣ ହେଲା, ନିଆଁ ଭଳିଆ ନିଆଁଟା କରୁଛୁ ନା ଆଉ। ଏଣିକି ଗାଁରେ ନିଆଁ ହେଲେ ଏ ବୁଢାକୁ ନ ଡାକି ତତେ ତ ନିଆଁ କରିବାକୁ ଡାକିବେ ଆଉ।
ବୋହୂ କାହାର?
ଆରେ ଜଗା, ଏ ଘୁଣ୍ଟ ଭଳିଆ ଠିଆ ହେବୁ କଣ? ମୋ ବୋହୂ କଣ କଲେ ତତେ ଶୁଭିଲାନି କି?
ଶୁଭିଲା ଲୋ ବୋଉ।
ହୁଁ।
ତୋ ବୋଉ କଥା ମୁଁ ମାନିଲି। ବୋଉ, ତୋର ବୋଧେ ମନେ ନଥିବ, ଏ ରକିଟା ଯେତେବେଳେ ଛୁଆ ହେଇଥିଲା ନା, ତତଲା ପେଜରେ ପଡିଯାଇଥିଲା, ଦେହ ସାରା ଫୁଟକା ହେଇ ଦେହରୁ ଚମଡ଼ା ବାହାରି ଯାଇଥିଲା। ତୁ ତାକୁ ଦେଖିକି ସହିପାରିଲୁନି, କାନ୍ଦି କାନ୍ଦି ବିଛଣା ଧରିଗଲୁ। ମୁଁ ତାକୁ କଦଳୀ ପତ୍ରରେ ଘୋଡେଇ ମେଡିକାଲ ନେଇକି ଯାଇଛି, ଆମ ଗାଁରୁ ଗୁଣିଆ ଡାକି ତାକୁ ଫୁଙ୍କା କରେଇଛି। ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣୁନଥିଲି ସେଇ ଭାଇ ପାଇଁ ମତେ ଆଜି ମାଟି ଚାଟିବାକୁ ପଡିବ, ମାଟିରେ ନାକ ଘଷିବାକୁ ପଡିବ, ଆଉ ତା ପାଦ ତଳେ ପଡି ଭୁଲ ମାଗିବାକୁ ପଡିବ।
ଜଗା,
ଭାଇ ବୋହୂ ଦେଢ଼ଶୁର ନଈ ମାଡ଼େ ନାହିଁ, କେମିତି ସମ୍ପର୍କ ଏଇ ପାପ ଗଲା ହେଇ। ଓ ଭାଇ ବୋହୂ ଦେଢ଼ଶୁର ନଈ ମାଡ଼େ ନାହିଁ, କେମିତି ସମ୍ପର୍କ ଏଇ ପାପ ଗଲା ହେଇ। ଅଜବ କାହାଣୀ, ଅଜବ ଘଟଣା, ବାଟ ଅଛି ସିଧା, ପାଦ ବାଟ ବଣା। ଦେଖିବା କଥା ଯେତେ ଆଖି ଆଜି ଦେଖେ, ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ।
ଏଇ ଜେଜେ, ଆସିଏ ତ ମାଡ଼ ଖାଇଲା, ତୁ କାଇଁ କାନ୍ଦୁଛୁ?
ତତେ କେମିତି ବୁଝେଇବି ଲୋ କୃଷ୍ଣା? ପାଗଳି ହେଇନଥିଲେ ତୁ ବୁଝିପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି।
ଏଇ ଜେଜେ, ଜାଣିଛୁ ନା, ଗୋଟେ ପା ବଟ ବର ଗଛଟେ ଥିଲା, ଆଉ ଗଛଟା ନା ଥୁଣ୍ଟା ହେଇଯାଇଥିଲା, ଆଉ ଡାଳ ପତ୍ରକ ସବୁ ଝଡ଼ିକି ତଳେ ପଡି ଯାଇଥିଲା। ଆଉ ଜେଜେ, ସେ ଡାଳରେ ନା ଆଉ ଗୋଟେ ଚଢେଇ ବା ବସିଥିଲା, ଆଉ ସେ ଚଢେଇଟା ନା କାନ୍ଦୁଥିଲା। ସେ କାହିଁକି କାନ୍ଦୁଥିଲା ଜେଜେ?
ଆଲୋ, ସେ ଗଛଟା ଥିଲା ଚଢେଇ ମାନଙ୍କ ପାଇଁ ଅତି ନିଜର। ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ଚଢେଇ ମାନଙ୍କ ଆଖିରୁ ଲୁହ ଝରୁଥିଲା। ଆରେ ଏ ହତଭାଗାଟାର ମା ବଞ୍ଚିଥିଲେ ତା ପଣତ କାନିରେ ତା ପିଠିକି ଆଫା କରିଦେଇଥାନ୍ତା, ତା ପିଠିକି ଟିକେ ଆଉଁସି ଦେଇଥାନ୍ତା।
ଆଫା କରିଦେଲେ କଣ ହବ ଜେଜେ?
ପିଠିରୁ ଦରଜ କମିଯିବ ଲୋ କୃଷ୍ଣା।
ଏଇ, ସିଏ ତତେ କାହିଁକି ମାରିଲେ ସେ କଥା ମୁଁ ଜାଣିନି, ହେଲେ ମୁଁ ନା ଆଉ ମୁଁ ପା ତା ପିଠିରେ ଆଫା କରିଦେବି, ଆଫା କରିଦେବି ମୁଁ। ହଁ, ମୁଁ ତା ପିଠିରେ ଆଫା କରିଦେବି।
ଭଉଣୀ ମୋ ଦେହରୁ ଦରଜ ମାରିବା ପାଇଁ ମତେ କେମିତି ଆଫା କରିଦଉଛି ଦେଖ, ଦେଖ ଲୋ ବୋଉ। ଜେଜେ, ଦେଖିଲ ତମ ଭଉଣୀ ମତେ କେତେ ଭଲ ପାଏ। ମୁଁ ତା ପାଇଁ ଜୀବନ ଦେଇଦେବି ଜେଜେ, ମୋ ଭଉଣୀ ପାଇଁ ମୁଁ ଜୀବନ ଦେଇଦେବି।
ଇଲୋ ହେଇଲୋ, ହେ ସେ ଭାରତ ବନ୍ଦ କର। ଦେଖ, ତେମେ ଦିଟା ବିଷ ପିଇ ଦିଅ, ନହେଲେ ଯାଇକି କୋଉ ରେଳ ଚକ ତଳେ ଶୋଇଯାଅ। ସେସବୁ ଆମର ଜାଣିବା ଦରକାର ନାହିଁ। ତୁ ଗୋଟେ କାମ କର, ଏ ଅଲକ୍ଷଣୀ ଝିଅଟାକୁ ନେଇ ମୋ ଆଖି ଆଗରୁ ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ହଁ ଶୁଣ, ତା ଦାୟିତ୍ୱ ଆମେ ଆଉ ନେଇପାରିବୁନି। ଯଦି ଆସିଛୁ ସାଙ୍ଗରେ ନେଇକି ଯା, ତା ନହେଲେ କେତେବେଳେ ଘରେ ଶୋଇଥିବ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିଦେବି।
କୃଷ୍ଣ ପାଇଁ ଏ ଘର ନିରାପଦ ନୁହେଁ ରେ ଜଗା, ତୁ ତାକୁ ସାଙ୍ଗରେ ନେଇଯା।
ଜେଜେ, ଆଉ ମୁଁ ତାକୁ ଏଇ କୋଉଠି ରଖିବି? ମୁଁ ପୁରା ପର ଘରେ ଆଶ୍ରୟ ନେଇଛି, ବରଂ ସେ ତୋ ପାଖରେ ଥାଉ।
ଇଏ ବୁଢା ଯଦି ସେ ପାଗଳି ଦାୟିତ୍ୱ ନବ, ତେବେ ବୁଢାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଶିଖ।
ଏବଂ କୋଉ ପାଦରେ ବଳ ନାହିଁ ରେ ଜଗା, ପାଗଳିଟାର ଦାୟିତ୍ୱ ମୁଁ କେମିତି ନେବି? ଆରେ ମୁଁ ପୁରା ଏମାନଙ୍କ ଦୟାରେ ବଞ୍ଚୁଛି, ଆଉ ଜଣକୁ ପାଖରେ ରଖିବି କେମିତି?
ଜେଜେ,
ବଡ ଭଲ ହବ ତୁ ତାକୁ ସାଙ୍ଗରେ ନେଇଯା।
ଆଲୋ ଜେଜେ, ତୁ ବୁଝୁନୁ କାହିଁକି?
ତତେ ମୋ ରାଣରେ ଜଗା, ନେଇଯା ତାକୁ ସାଙ୍ଗରେ।
ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ବୀର ଥିଲେ। ଦିନେ ସେ ରଥରେ ଯାଉଥିବା ସମୟରେ ତାଙ୍କ ରଥ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସେଇ ସାପକୁ ବଞ୍ଚେଇବାକୁ ଯାଇ ତୀର ମୁନରେ ତାକୁ ଦୂରକୁ ଫୋପାଡ଼ି ଦେଲେ। ହେଲେ ସାପଟା ବଞ୍ଚିଲାନି ଜେଜେ, ସେ ଯୋଉ କଣ୍ଟାରେ ପଡି ଛଟପଟ ହେଇ ମରିଗଲା। ସେଇ ପାପର ପ୍ରାୟଶ୍ଚିତ ପାଇଁ ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ଶୋଇବାକୁ ପଡିଥିଲା। କୋଉ ଜନ୍ମରେ ମୁଁ କି ପାପ କରିଛି ଜାଣିନି ଜେଜେ। ଯଦି ଏତେ ବଡ ବୀରଙ୍କୁ ପ୍ରାୟଶ୍ଚିତ କରିବାକୁ ପଡିଲା, ମୁଁ କାହିଁକି କରିବି? ଚାଲ କୃଷ୍ଣା, ଆମେ ଘର ଛାଡ଼ି ଚାଲି ଯାଉଛୁ।
ନା, ମୁଁ ଯିବିନି, ମୁଁ କୁଆଡେ ଯିବିନି। ମୁଁ ପାଇଁ ଏଇଠି ମୋ ବୋଉ ପାଖରେ ରହିବି, କୁଆଡେ ଯିବିନି ମୁଁ।
ଆଲୋ, ଏଠି କେମିତି ରହିବୁ? ଏ ଘର ପୁରା ତତେ ରହିବାକୁ ମନା କରୁଛି।
ହେ, ତୁ କିଛି ବି ଜାଣିନୁ। ଏଇ ଜାଣିଛୁ ନା, ଆଉ ତାଙ୍କ ଘର ଝିଅ ଘର ଛାଡି ଗଲା ବେଳେ ନା, ଆଉ ତା ପାଇଁ ବା ତା ବର ଆସିଲା, ବେଦୀ ବନ୍ଧା ହେଲା, ଆଉ ସେ ବର ସାଙ୍ଗରେ ଆଉ ସେ ଝିଅର ହାତ ଗଣ୍ଠି ପଡିଲା। ଆଉ ତାପରେ ନା ସେ ବରଟା ଝିଅଟାକୁ ଟାଣି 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 ନେଇଗଲା। ହେଲେ ମୋର ତ ବର ଆସିନି କି ବେଦୀ ବନ୍ଧା ହେଇନି, ହାତ ଗଣ୍ଠି ପଡିନି, ହେଲେ ମୁଁ କେମିତି ଯିବି ଯେ? ଏଇ ତୁ ମୋ ପାଇଁ ବର ଠିକ କରିଦେବୁ ନା?
କୃଷ୍ଣ,
ହଁ, ତୁ ମୋ ପାଇଁ ବର ଠିକ କରିଦେବୁ। ହେ, ତୁ ପାରିବୁନି। ଏଇ ପାରିବ। ଏଇ ଫାନି, ଫାନି, ତୁ ମୋ ପାଇଁ ବର ଠିକ କରିଦେବୁ ନା? ଠିକ କରିଦେବୁ ନା ବର ତୁ ମୋ ପାଇଁ?
ଯିବୁ ନା ମାଡ଼ ଖାଇବୁ? ଏ
ତମେ ଯିବା କଥା କହିଲି, ତାହେଲେ ଯିବା କଥା କହିଲି ମତେ। ହେଲେ ମୁଁ କେମିତି ଯିବି ଯେ? ଏଇ ତାଙ୍କ ଘର ଝିଅ ଘର ଛାଡି ଗଲା ପରେ ନା, ଆଉ ସମସ୍ତେ ବା ଖୁସି ହଉଥିଲେ। ଆଉ ଝିଅଟା ଯେତେବେଳେ ଗାଡିରେ ବସିଲା, ତା ବୋଉ ନା, ତା ବୋଉ ଝିଅଟାକୁ ଧରି ଭୋ ଭୋ ହେଇ କାନ୍ଦିଲା। ହେଲେ ମୁଁ ତ ଘର ଛାଡିକି ଯାଉଛି, ତୁ ତ କାହିଁ କାନ୍ଦୁନୁ? ଏ ବୋଉ, ଏ ତିତିଲି ବୋଉ, ଆଲେ କାନ୍ଦୁନୁ ତିତିଲି ବୋଉ, କାନ୍ଦେ।
ଇଲୋ ହେଇଲୋ, ଯା ଏଠୁ।
କୃଷ୍ଣ।
ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ହୋଇଲି ହସ। ଓ ବିନା ଦୋଷେ ଶୁଣିଲେ ପାପ, କହିବାକୁ ଲାଜ